ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 3 ଦିନ, ଜ୍ୟେଷ୍ଠ ମଳମାସ, ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 17 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍। ଆଜିର ରାଶି ବୃଷ। ଆଜିର ତିଥି ପ୍ରତିପଦା, ରାତି 9ଟା 41 ପରେ ଦ୍ୱିତୀୟା। ଆଜିର ନକ୍ଷତ୍ର କୃତିକା, ଦିନ 2ଟା 31 ଗତେ ରୋହିଣୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି 2ଟା 31 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ରାତି 9ଟା 41 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ପୁନଶ୍ଚ ଦୁଇ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ରାତି 9ଟା 41 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭ କର୍ମ ନାହିଁ। ଆଜି ମଳ ଶୁକ୍ଳ ପ୍ରତିପଦା ତିଥିରେ ଯାହାର ମୃତ୍ୟୁ ହୋଇଥାଏ, ତାହାର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ କରାଯିବ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ରାତି 9ଟା 41 ପରେ ଭେଜି ବାଇଗଣ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ହେଉଛି ସକାଳ 6ଟା 57ରୁ 9ଟା 33, ଦିନ 1:20ରୁ ଦିନ 2ଟା 44, ଦିନ 4ଟା 28ରୁ ଦିନ 4ଟା 34, ଦିନ ସନ୍ଧ୍ୟା 6ଟା 12ରୁ ରାତି 7ଟା 40, ରାତି 10ଟା 36ରୁ ରାତି 12ଟା 49 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଏବଂ ଯାତ୍ରା ଇତ୍ୟାଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ବହୁତ ଚଞ୍ଚଳ ରହିବ। କୌଣସି ସେ ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଯଦି କୌଣସି ଦୃଢ଼ ନିଷ୍ପତ୍ତି ତାଙ୍କର ନେବାର ଥାଏ, ତାହେଲେ ସେ ନିଜର ପରିବାରର ହିତୈଷୀ ବା ବନ୍ଧୁବାନ୍ଧବ ସହିତ ଆଲୋଚନା କରି କିଛି ନିଷ୍ପତ୍ତି ନେବା ଉଚିତ ହେବ। ଆଜି ତାଙ୍କ କାର୍ଯ୍ୟରେ ମଧ୍ୟ କିଛିଟା ବ୍ୟତିକ୍ରମ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ସମାଲୋଚନାର କାରଣ ହେବ। ଆଜି ମେଷରାଶି ଜାତ ବ୍ୟକ୍ତିମାନେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ହନୁମାନଙ୍କୁ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ଆପଣଙ୍କର ଆଜି ମନର ଚଞ୍ଚଳତା ଆପଣଙ୍କର କେବଳ ଈଶ୍ୱର ମନନଶୀଳ ହେବାରେ କିଞ୍ଚିତ ସୁଧୁରି ଯାଇପାରେ। ଆପଣଙ୍କର କଥାର ଅସାମଞ୍ଜସ୍ୟତା ମୋର ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟିର କାରଣ ହୋଇପାରେ। ସେଥିପାଇଁ ଆପଣ ଟିକେ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ମନକୁ ସ୍ଥିର କରନ୍ତୁ। ଆପଣଙ୍କର ରାତିରେ କୌଣସି ଏକ ଦୁଃସମ୍ବାଦ ପାଇବାର ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2 4 2 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତକମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଯାହା ଚାହିଁବେ ତାହା ପାଇବେ। ଆଜି ବ୍ୟବସାୟୀମାନେ ଲାଭ ହେବ। ଛାତ୍ରଛାତ୍ରୀମାନେ ତାଙ୍କ ପାଠରେ ସଫଳ ହେବେ। ପ୍ରେମୀ ଯୁଗଳମାନେ ମଧ୍ୟ ଆଜି ତାଙ୍କର ସମ୍ପର୍କ ନିବିଡ଼ତା ଆସିବ। ରାଜନୈତିକ ବ୍ୟକ୍ତିଙ୍କର ପ୍ରତ୍ୟାହାର ବୃଦ୍ଧି ହେବ। କର୍ମଚାରୀମାନଙ୍କ ପାଇଁ ଆଜି କାର୍ଯ୍ୟାଳୟରେ ସୁଖ ଶାନ୍ତି ଏବଂ ଉପସ୍ଥିତ ଅଧିକାରୀଙ୍କର ସନ୍ତୋଷ ପାଇବେ। ଆଜି ବୃଷରାଶି ଜାତ ବ୍ୟକ୍ତିମାନଙ୍କର କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି ବା ସେମାନଙ୍କର ଯଦି କୌଣସି ଲୁକାୟିତ ପ୍ରତିଭା ଥାଏ, ତାହା ଆଜି ପରିସ୍ଫୁଟିତ ହୋଇ ସମାଜରେ ଆଦର ଲାଭ କରିବ। ସୁଖାଦ୍ୟ ସହିତ ଆପଣଙ୍କର ଆଜି କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ଅର୍ଥକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ହିଁ କରନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କ କୌଣସି କାର୍ଯ୍ୟ ଆଜି ସମ୍ପାଦନ ହୋଇପାରିବ ନାହିଁ। ଆପଣଙ୍କର ଯାହା ଆଗରୁ କାର୍ଯ୍ୟ ଅଛି ତାହା ପୂର୍ଣ୍ଣାଙ୍ଗ ନ ହେବ ନାହିଁ ବା ଆଜି ଯେଉଁ କାର୍ଯ୍ୟଟି ଆରମ୍ଭ କରେ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାମ କରିବାର ଶୈଳୀ ଉପରେ ବିରକ୍ତି ଭାବ ପ୍ରକାଶ କରି ଉପସ୍ଥିତ ଅଧିକାରୀ କ୍ଷୋଭ ପ୍ରକାଶ କରନ୍ତି ବା ବିରକ୍ତି ପ୍ରକାଶ କରିବେ। ଆଜି ସହକର୍ମୀଙ୍କ ପାଖରେ ଆପଣ ଆଜି ଅପଦସ୍ଥ ବା ଅପନିନ୍ଦିତ ହେବେ। ଆପଣଙ୍କର ବ୍ୟବସାୟରେ ଆଜି କିଞ୍ଚିତ ଲାଭ ହୋଇପାରେ, କିନ୍ତୁ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସେମାନେ କର୍ମୀଙ୍କର ବିଭିନ୍ନ ପ୍ରଶ୍ନବାଣର ଶରବ୍ୟ ହୋଇ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଆଜି ଆଉ ଯଦି ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି ଟିକେ ବିଷ୍ଣୁଙ୍କର ଆରାଧନା କରନ୍ତୁ, ତାହେଲେ ଆଜି ଦିନଟି କିଞ୍ଚିତ ଶୁଭ ଫଳଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସମସ୍ତ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କ ଯେଉଁ କାର୍ଯ୍ୟ ଆପଣ ଆଜି ହାତ ଦେବେ, ସେ କାର୍ଯ୍ୟ ନିଶ୍ଚୟ ଆଜି ପୂର୍ଣ୍ଣାଙ୍ଗ ରୂପ ପାଇବ। ଆଜି ଆପଣ ବନ୍ଧୁଙ୍କ ପାଖରେ ପ୍ରିୟଭାଜନ ହେବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପ୍ରତି ବହୁତ ଅନୁକୂଳ ମନୋଭାବ ଦେଖାଇବେ। ଆବଶ୍ୟକ ପଡ଼ିଲେ ଆପଣଙ୍କର ମଧ୍ୟ କିଛି ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ନିଜର ଚାକିରି ସମ୍ପର୍କରେ କୌଣସି ଏକ ଶୁଭ ସମ୍ବାଦ ବା ବକେୟା ଅର୍ଥ ପାଇବାର ସୂଚନା ପାଇପାରନ୍ତି। ବ୍ୟବସାୟୀମାନଙ୍କର ଆଜି ଦିନଟି ବହୁତ ଭଲ କଟିବ, ବ୍ୟବସାୟରେ ଲାଭ ହେବ। ଯଦି ଜଳଜାତ ବ୍ୟବସାୟ କରୁଥାନ୍ତି, ତାହେଲେ ଆପଣଙ୍କର ଲାଭ ଦ୍ୱିଗୁଣିତ ହେବ। ଆଜି ପ୍ରେମୀଯୁଗଳମାନଙ୍କ ପାଇଁ ଦିନଟି ଆଜି ସେତେ ଭଲ ନୁହେଁ। ଆପଣଙ୍କ ଘରେ ଆଜି ଆପଣଙ୍କର ପାରିବାରିକ ସ୍ନେହ, ସଦିଚ୍ଛା ଏବଂ ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ। ଆଜି ଦିନଟି କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ହେଲେ ମଧ୍ୟ ରାତିରେ କୌଣସି ଏକ ଦୁଃସମ୍ବାଦ ଆପଣଙ୍କ ମନକୁ ବ୍ୟସ୍ତ ବିବ୍ରତ କରାଇବ। ଆପଣଙ୍କର କୌଣସି ବନ୍ଧୁଙ୍କର ଶରୀର ଅସୁସ୍ଥ ବା ସେଭଳି କିଛି ଦୁଃଖଦାୟକ ସମ୍ବାଦ ଆପଣ ରାତିରେ ପାଇବାର ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆପଣଙ୍କର ଆଜି କର୍ମ ଅନୁସାରେ ଫଳ। ଆପଣ ଆଜି ଯାହା କରିବେ, ଆପଣ ସେଥିରେ ସଫଳ ଲାଭ କରିବେ। ଆପଣ କାହାର ଯଦି ଆପଣଙ୍କର ଶତ୍ରୁ ସାଧନ କରିବାକୁ ଥାଏ, ତାହେଲେ ଆପଣ ଆଜି ତାହାକୁ ଶତ୍ରୁମାନଙ୍କର ମୁହଁ ବନ୍ଦ କରିପାରିବେ। ଯଦି ଆପଣ ଆଜି ନିଜର ଗୁଣକୁ ପରିସ୍ପର ପ୍ରକାଶ କରିବାକୁ ଚାହାନ୍ତି, ଆପଣଙ୍କ କାର୍ଯ୍ୟରେ ମଧ୍ୟ ଆଜି ନିଜର ମଧ୍ୟ ଯଥେଷ୍ଟ ବନ୍ଧୁ ବା କାର୍ଯ୍ୟାଳୟ ବା ସମାଜରେ ନିଜକୁ ବେଶ ପ୍ରତିଷ୍ଠିତ କରିପାରିବେ। ଆଜି ଆପଣଙ୍କର ଦିନଟି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଭଲ ଦିନ, ତା'ର ସୁଯୋଗ ଆପଣ ନିଅନ୍ତୁ। ଯଦି ଘରୁ କୌଣସି ଜିନିଷ କିଣିବାର ଥାଏ, ତାହେଲେ ଆପଣ ତାହା କିଣନ୍ତୁ। ଆଜି ଆପଣ ବିଶେଷତଃ ଜମିବାଡ଼ି ସମ୍ପର୍କୀୟ ଯଦି କିଛି ଆପଣଙ୍କର ଆଲୋଚନା ଥାଏ, ଆପଣ ତାହା ଆଜି କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, କାମ ଚାପ ଆପଣଙ୍କୁ ଆଜି ବ୍ୟସ୍ତ ବିବ୍ରତ କରାଇବ। ଆପଣଙ୍କ ଉପରେ ଏତେ ଆଜି ଚାପଗ୍ରସ୍ତ ରହିବେ ଯେ ଆପଣ ଆଜି ନିଜକୁ ବହୁତ ଅସହାୟ ମନେ କରିବେ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ବିଷ୍ଣୁଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ନିଶ୍ଚିତ ଭାବେ ପାଇବେ। କିନ୍ତୁ ଆପଣ ନିଜର ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ, କାହାର କଟୁବଚନ ପ୍ରତି ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ବା କାହାର କଟୁବଚନକୁ କାହାକୁ କଟୁବଚନ କୁହନ୍ତୁ ନାହିଁ। ଆପଣଙ୍କର ଆଜି ପରିବାରରେ କୌଣସି ନା କୌଣସି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଆପଣ ମନକୁ ମଧ୍ୟ ଆଜି ଭରାକ୍ରାନ୍ତ କରାଇପାରେ। ଆଜି ଦିନଟିର ଆପଣଙ୍କର କର୍ମବ୍ୟସ୍ତତା ଆପଣଙ୍କ ଫଳରେ ଆପଣଙ୍କ ଆଜି ରାତିରେ କିନ୍ତୁ ଗୋଟେ କୌଣସି ଶୁଭ ଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ରାସ୍ତାରେ ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ବା ଯାତ୍ରା ବେଳେ ଆପଣଙ୍କର କୌଣସି ଦ୍ରବ୍ୟ ହାନି ହେବାର ସୂଚନା ରହିଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି କୌଣସି ଧାରୁଆ ଅସ୍ତ୍ରରେ ମଧ୍ୟ ଆପଣଙ୍କର ଆଘାତ ପ୍ରାପ୍ତ ହେବାର ସୁବିଧା ରହିଥିବା ହେତୁ, ସୁଯୋଗ ରହି ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରହିବା ଉଚିତ। ଆଜି ଆପଣଙ୍କର ଯଦି ସକାଳୁ ଟିକିଏ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଶୁଭଫଳ ହେଇପାରେ। କିନ୍ତୁ ଆଜି ଆପଣଙ୍କର ପତ୍ନୀ ସହିତ ମନ ମନାନ୍ତର ଏବଂ ବନ୍ଧୁବାନ୍ଧବ ମଧ୍ୟ ଆଜି ଆପଣ ଅପ୍ରିୟ ହେବେ। ସାମାଜିକ ସମ୍ମାନ ଆପଣ ଆଜି କ୍ଷୁଣ୍ଣ ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ବ୍ୟବସାୟୀମାନେ ଆଜି ଲାଭ ଅପେକ୍ଷା କ୍ଷତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନଙ୍କର ଆଜି ଅନେକ ଘାତ ପ୍ରତିଘାତ ଆସିବ। କିନ୍ତୁ ଏଇ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳ ଏତେ ବଢ଼ିବ ଯେ ସେ ପ୍ରତ୍ୟେକ ଘାତ ପ୍ରତିଘାତକୁ ମୁକାବିଲା କରିବେ। ଆଜି ଆପଣଙ୍କର ଯେତେ ଅସୁବିଧା ଥାଉ ପଛକେ, ଆପଣଙ୍କର ନିଜର କର୍ମକୁଶଳତା ଏବଂ ନିଜର ସୃଜନ ଶକ୍ତି ବଳରେ ଆପଣ ସମସ୍ତ ଅସୁବିଧାକୁ ନିଶ୍ଚୟ ସମ୍ମୁଖୀନ ହେବେ। ଆଜି ଆପଣଙ୍କର ପାରିବାରିକ ଅଶାନ୍ତି ହୋଇପାରେ। ଆଜି ଆପଣ ସାମାଜିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ହୋଇପାରେ। ଆଜି ଆପଣ ରାସ୍ତାରେ ଗଲାବେଳେ ମଧ୍ୟ କୌଣସି ଦ୍ରବ୍ୟହାନିର ସୂଚନା ମିଳିପାରେ। କିନ୍ତୁ ଆପଣଙ୍କର ଆଜି ନିଜର ମନୋବଳ ଆପଣଙ୍କୁ ଯଥେଷ୍ଟ ସହାୟକ ହେବ। ବ୍ୟବସାୟୀମାନେ ଆଜି ଲାଭ ଆଶା କରିଥିଲେ ମଧ୍ୟ ତାଙ୍କର ଆଜି ଲାଭ ସେତେଟା ହେବ ନାହିଁ, କିନ୍ତୁ ତାଙ୍କର ମନୋବଳ ଆଜି ନିଶ୍ଚିତ ଭାବେ ଦୃଢ଼ ରହିବ।
ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ପରାସ୍ତ ହେବେ। ଯେଉଁମାନେ ଆପଣଙ୍କର ଶତ୍ରୁତା ଆଚରଣ କରିବାକୁ ଆଜି ଚିନ୍ତା କରିବେ, ସେମାନେ ନିଜେ କ୍ଷତିଗ୍ରସ୍ତ ହୋଇଯିବେ। ଆଜି ଆପଣଙ୍କର ନିଜର ଅନେକ ବକେୟା କାର୍ଯ୍ୟ ଆଜି ଆପଣ ସମ୍ପାଦନ କରିବେ। କାର୍ଯ୍ୟାଳୟରେ ଆପଣ ସେଥିପାଇଁ ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ପ୍ରଶଂସା ଭାଜନ ହେବେ। ଆଜି ଆପଣଙ୍କର ପାରିବାରିକ ସୁଖ ରହିବ। ଦାମ୍ପତ୍ୟ ସୁଖ ଆପଣ ଆଜି ଯଥେଷ୍ଟ ବଢ଼ିଯିବ। ଘରେ ରହିଥିବା ମନୋମାଳିନ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବା ଫଳରେ ଆପଣଙ୍କୁ ବଡ଼ ଆଶ୍ୱସ୍ତ ଲାଭ କରିବେ। ଆପଣଙ୍କର ଆଜି ଯଦି ଯାହାର ରାଜନୈତିକ ପୃଷ୍ଠଭୂମି ଥାଏ, ତାହେଲେ ଆଜି ତାଙ୍କର ଗୋଟେ ମିଳାମିଶା ବା ଆପୋଷ ଆଲୋଚନାର ସୁଯୋଗ ସେମାନେ ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆର୍ଥିକ ବ୍ୟୟ ହେବ। ଆର୍ଥିକ ବ୍ୟୟ ହେବା ଫଳରେ ସେମାନେ ଟିକେ ମାନସିକ ସ୍ତରରେ ବିବ୍ରତ ହୋଇପାରନ୍ତି, କିନ୍ତୁ ତାଙ୍କର କୌଣସି ନା କୌଣସି ଦିଗରୁ ସାମାନ୍ୟ ଅର୍ଥ ପାଇ ତାହାକୁ ଭରଣା କରିପାରେ। କିନ୍ତୁ ଅପରାହ୍ନଟି ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସେତେ ଭଲ ନୁହଁ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବା ସହ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଆପଣଙ୍କୁ ହଠାତ୍ କିଛି ଖର୍ଚ୍ଚ ବ୍ୟୟ କରିବାକୁ ପଡ଼ିବ। ଆଉ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନରେ ଲାଭ ସେତେଟା ହେବ ନାହିଁ ଏବଂ କର୍ମଚାରୀମାନଙ୍କ ପାଇଁ ଆଜି କାର୍ଯ୍ୟାଳୟରେ କୌଣସି ନଥିର ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କୁ ମୁଣ୍ଡେଇ ପାରନ୍ତି। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସେଥିପାଇଁ ଅଶାନ୍ତ ବ୍ୟକ୍ତ କରିପାରିବେ। ସେଥିପାଇଁ ଆପଣ ଟିକେ ସାବଧାନ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ଯଦି ଦକ୍ଷିଣକାଳୀଙ୍କ ପାଖରେ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ପାଇଁ କିଞ୍ଚିତ ଶୁଭ ଆସିପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବିଭିନ୍ନ ସ୍ଥଳରେ ମାନ ମନାନ୍ତର, ଅପମାନ, ଅପଯଶ ମିଳିପାରେ। ଆଜି ପତ୍ନୀଙ୍କ ସହିତ କଳହ, ପିଲାମାନଙ୍କର ଆନମନା ଭାବ କିଛି ଏବଂ ଆପଣଙ୍କ ବନ୍ଧୁମାନଙ୍କର ମଧ୍ୟ ଖାପଛଡ଼ା ଭାବ ଆପଣ ମନକୁ ଅଶାନ୍ତ କରାଇବ। ଆପଣ ଅଯଥାଠାରେ କିଛି କହି ଶତ୍ରୁତା ଅର୍ଜନ କରିବେ। ଆଜି ଆପଣଙ୍କର ରାସ୍ତାରେ ଗଲାବେଳେ ଟିକେ କାହା ସହିତ ବଚସା ହେବାର ସମ୍ଭାବନା ରହିଥିବା ବେଳେ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କ ସହିତ ମନୋମାଳିନ୍ୟ ବା ସହକର୍ମୀଙ୍କ ସହିତ ବଚସା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନୁହେଁ ଏବଂ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନ ଆଜି ସେତେ ଭଲ ନୁହେଁ। ଯଦି ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, ଆପଣ କିଞ୍ଚିତ ଲାଭ ହୋଇପାରେ ବା ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବୋତ୍କୃଷ୍ଟ ଦିନ। ଆପଣ ଆଜି ଯଥେଷ୍ଟ ସାମାଜିକ ସମ୍ମାନ ପାଇବେ। ଆପଣଙ୍କର ଆଜି କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇ ମଧ୍ୟ ସମ୍ବର୍ଦ୍ଧିତ ହେବାର ସୁଯୋଗ ପାଇବେ। ଆଜି ଆପଣଙ୍କ ସୁଖାଦ୍ୟ ଏବଂ ନବବସ୍ତ୍ର ମିଳିବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ମଧ୍ୟ ବ୍ୟକ୍ତିଗତ ପତିଆରା ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ। ଆଜି ବ୍ୟବସାୟୀମାନେ ତାଙ୍କ ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ। ଯେଉଁମାନେ ଜଳଜାତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଲାଭ ଦୁଇଗୁଣିତ ହୋଇଯିବ। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ କଟିବାରୁ ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ତାଙ୍କର ମଧ୍ୟ ମାନସିକ ସ୍ଥିତି ବହୁତ ଭଲ ରହିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ବର୍ତ୍ତମାନ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।